ଗଲା, ବୈଶାଖର ପ୍ରଚଣ୍ଡ ଖରା ବି ଗଲା। ଏବେ ଆଷାଢ଼ ମାସ ଆସିଲାଣି, ତାହା ସହ ଲଗାଣ ବର୍ଷା ମଧ୍ୟ ଲାଗି ରହିଛି। ଋତୁ ବଦଳୁଛି, ହେଲେ 9 ମାସ ତଳେ ବିସ୍ଥାପିତ ହୋଇଥିବା ସହରର 16 ନମ୍ବର ୱାର୍ଡର 15 ପରିବାରର ଭାଗ୍ୟ ବଦଳି ପାରୁନାହିଁ। ଘର ଭାଙ୍ଗିବା ବେଳେ ତମ୍ବୁ ଖଣ୍ଡିଏ ପଠାଇ ଦେଇ ଭୁଲିଗଲେ ପ୍ରଶାସନ। ସେ ତମ୍ବୁ ବି ଏବେ ଫାଟିଗଲାଣି। ସେଇ ପାଲ ଭିତରେ ମୂଷଳ ଧାରାରେ ବର୍ଷା ପାଣି ପଶୁଛି। ଆଣ୍ଠୁଏ ପାଣି ଭିତରେ ଶୋଇଛନ୍ତି କୁନି କୁନି ପିଲା। ବୁଡ଼ି ଯାଉଛି କାଠ ଚୁଲି। ସାପ ବେଙ୍ଗ ସବୁ ସାଲୁବାଲୁ ହେଉଛନ୍ତି। ତାହା ଭିତରେ କେମିତି ପାଣି ପଶିଯାଇଛି, ତାହା ମଧ୍ୟ ଆପଣ ଟିକେ ଏହି ଭିଡିଓରେ ଦେଖିପାରୁଥିବେ। ନା ଅଛି ବିଜୁଳି ସଂଯୋଗ, ନା ପିଇବା ପାଣିର ସୁବିଧା। ଆଖିରୁ ଲୁହ ପୋଛି ପୋଛି ଦିନ ସରୁନଥିବା ବେଳେ ଏଭଳି କେଉଁ ଅପରାଧ କଲୁ ଯେ ସରକାର ଏଡ଼େ ନିର୍ଦ୍ଦୟ ହୋଇଗଲେ ବୋଲି ପ୍ରଶ୍ନ କରୁଛନ୍ତି ବିସ୍ଥାପିତ ଲୋକେ।
ଆର୍ ଘର ଦୁଆରକେ ଆମର୍ ଭାଙ୍ଗି କରି ଆମକେ ଖର ଏ ଜାଡ଼ ମାସେ, ମଙ୍ଗସିର ମାସେ ଘରୁ ବାହାର କରି କରି ଆମର୍ ଘର ଦୁଆର ଭାଙ୍ଗିଦେଲେ। ଆମର୍ ଘର ଦୁଆର ଭାଙ୍ଗିଦେଲେ ତ ଭାଙ୍ଗିଦେଲେ, କେନ୍ ସରକାର ବି ଆସିକରି ଢୁଙ୍ଗି ନି ଦେଖବାର୍। କେନ୍ସି ସରକାର ଲୋକ ନୋହୁ ଆମେ। ସରକାର ଯଦି ଲୋକ ଥିତୁ ବେଲେ ସେ ଲୋକମାନେ ଆମକେ ଝାଙ୍କି କରି ଦେଖତେ।
ସବୁଆଡ଼େ ପଡ଼ିଗଲା, କେହି ନି ଆଇଲେ। ହାଟୁ ହାଟୁ ପାଣି ଢୁକିଗଲା। ଆମର ଛୁଆ ପିଲା ନନସ୍ଥାନ ଖଟ ନାଇଁନ କି କିଛି ନାଇଁନ, ସବୁ ତ ଭାଙ୍ଗିଦେଲେ। ସବୁ କଲେ ଝୁପଡ଼ି ଗୋଟେ ଗୋଟେ ଗାଡ଼ି ଥିଲୁ, ସେଥିରେ ଭିତରେ ଖଟ ଥିଲା, ବର୍ତ୍ତନ ବାସନ ଥିଲା, ସବୁ ଜାଙ୍କି ଦେଲା ସରକାର।
ପାହାଡ଼ି ମନ୍ଦିର ପଡ଼ାରେ ଥିବା ଏହି ବିସ୍ଥାପିତଙ୍କ ତମ୍ବୁ ଭିତରକୁ ପଶିଗଲେ ଯେକୌଣସି ମଣିଷର ବି ଆଖିରୁ ଲୁହ ବାହାରିଯିବ। ସତରେ କ'ଣ ପ୍ରଶାସନ କି ସରକାରଙ୍କ ଆଖିକୁ ଏ ଦୃଶ୍ୟ ଦେଖାଯାଉନି? ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଏହି 15 ପରିବାର ପାହାଡ଼ି ମନ୍ଦିର ପଡ଼ାରେ କେଉଁ କାଳରୁ ସରକାରୀ ଜମିରେ ଘର ତୋଳି ରହୁଥିଲେ। ଏମାନଙ୍କ ମଧ୍ୟରେ ପ୍ରାୟ ସମସ୍ତେ ଶ୍ରମିକ ବୋଲି ଜଣାପଡ଼ିଛି। ଜମି ଲିଜ୍ରେ ନେଇଥିବା ବ୍ୟକ୍ତି ଘର ଖାଲି କରିବାକୁ ଉଦ୍ୟମ ଆରମ୍ଭ କରିଥିଲା। ଏପରିକି ଝାରସୁଗୁଡ଼ାର କିଛି ବଡ଼ ବଡ଼ ଲୋକଙ୍କୁ ହାତ କରି ରାତି ଅଧିଆ ଏହି ଲୋକମାନଙ୍କୁ ସେମାନଙ୍କ ଘରୁ ବେଦଖଲ କରିଦିଆଗଲା। ସେମାନେ କିଭଳି ରହିବେ, କେଉଁଠି ରହିବେ ବି ଚିନ୍ତା କଲାନି ପ୍ରଶାସନ। ସେପଟେ ଜମିର ମାଲିକାନାକୁ ନେଇ ବିବାଦ ଥିବା ସତ୍ତ୍ୱେ ବି ଜିଲ୍ଲା ପ୍ରଶାସନ ବି ଚୁପ୍ ବସିଲା। ତମ୍ବୁଟିଏ ପଠାଇ ଦେଇ ତତ୍କାଳୀନ ଜିଲ୍ଲାପାଳ ବି ନିଜ କାମ ସାରିଦେଲେ। ୟା ପରଠାରୁ ନା କୌଣସି ସରକାରୀ ଅଧିକାରୀ ଏହି ଲୋକଙ୍କ ପାଖକୁ ଆସିଲେ, ନା ଏମାନଙ୍କ ଦୁଃଖ ଟିକେ ଶୁଣିଲେ।
ମଙ୍ଗସିର ମାସୁ ହମକେ ଯେନୁ ଘର ବଖରେ ବଖରେ ବନେଇଥିଲୁ, କେତେ ଗୁଲଗୁଲା ଦୁଃଖରେ ସେ ଘର ଦୁଆରକେ ଭଙ୍ଗେଇ ଦେଇକିରି ଆମେ ବାହାରେ ବସିଛୁଁ। ଏଟା ତମକୁ ଗୁଟେ ଗାଡ଼ି ଦେଲେ କଲେକ୍ଟର ବାବୁ, ଆଉ ଦେଖବାର୍ ନି କି ଚାହବାର୍ ନି କି ହମର କଥା କେହି ଶୁଣବାର୍ ନି। ସାପ ବିଛୁ କେତେ ଢୁକି ଯାଉଛନ୍। ପାନି ବର୍ଷା 4 ଦିନ 5 ଦିନ ହେଲା ରନ୍ଧା ବଢ଼ା କରି ନି ପାରବାର୍, ଖାନା ପିନା ଠିକାନା ନି।
ହାଡ଼ଭଙ୍ଗା ଶୀତରେ ପ୍ରଶାସନର ପଦକ୍ଷେପକୁ ବି ଆଶା କରି ସମୟ କଟାଇଦେଲେ ଏହି 15 ପରିବାର ଲୋକେ। ଖରା ଆସିଲା, 45 ଡିଗ୍ରୀ ପାର କରିଗଲା। ସେଇ ପାଲ ଭିତରେ ଗରମରେ ସିଝିଲେ, ଖରାରେ ତମ୍ବୁଟି ଫାଟିଗଲା, ତଥାପି ପ୍ରଶାସନକୁ ଆଶା କଲେ। ଏବେ ପୁଣି ବର୍ଷା ଜାରି ରହିଛି। ଛିଣ୍ଡା ପାଲର କଣାରୁ ପାଣି ଗଳୁଛି। ରାସ୍ତା ଉପର ପାଣି ବି ଘର ଭିତରେ ପଶିଯାଉଛି। ହେଲେ ଏବେ ବି ପ୍ରଶାସନର ସହଯୋଗକୁ ଅନାଇ ବସିଛନ୍ତି ଏହି ଲୋକମାନେ। ଦେଖାଯାଉ କେବେ ପ୍ରଶାସନ, ସରକାର ଏମାନଙ୍କ କଥା ଶୁଣୁଛନ୍ତି। ଝାରସୁଗୁଡ଼ା ଜିଲ୍ଲାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।